ପରିଚୟ କଣ?
ପରିଚୟ କି ପରିଚୟ ଦେବି ବାବୁ? ତମକୁ କି ପରିଚୟ ଦେବି? ତମେ ଯଦି ପଚାରୁଛ ତାହେଲେ ଶୁଣ ବାବୁ, ମୁଁ ହଉଛି କେନ୍ଦୁଝର ରାଜ୍ୟର ରାଜକୁମାର। ମୋ ନାମ ହଉଛି ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ? ଦେଖିଲ ଦେଖିଲ ବାବୁ, ମୁଁ ଠିକ କହୁଥିଲି ନା? ତୁମ ନାମ ସହିତ ମୋ ନାମଟା କିପରି ମିଶି ଯାଉଛି।
ନାମ ସହିତ ନାମ ମିଶି ଯାଉଛି?
ହଁ, ପୁରା ମିଶି ଯାଉଛି।
ମାନେ
ତୁମ ନାମ ହେଉଛି ଗୋବିନ୍ଦ ଆଉ ମୋ ନାମ ହେଉଛି ଗୋପାଳ।
ଗୋପାଳ?
ଗୋବିନ୍ଦ ଗୋପାଳ, ଆହା, କି ଅପୂର୍ବ ମିଳନ ଏ ନାମର।
ହେଲେ ତୁମେ ଗୋପାଳ?
ହଁ।
ହେଲେ ତମ ଘର କୋଉଠି?
ମୋ ଘର ଏଇ ନିକଟରେ। ଗୋବିନ୍ଦ ଗୋପାଳ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୋପାଳ, ଗୋପାଳ, ଗୋପାଳ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ରାଗ, ଅଭିମାନ, ନିରାଶ୍ରୟତା ମନରୁ ତ୍ୟାଗ କର ବୀର। ଏ ସଂସାର ହେଉଛି ଏକ କର୍ମକ୍ଷେତ୍ର। କର୍ମ କରି ଧର୍ମ ଅର୍ଜନ କର। ତୁମେ ତୁମ ଜୀବନରେ ଅନେକ କର୍ମ କରିବାକୁ ବାକି ଅଛି, କୀର୍ତ୍ତି ପାଣ୍ଡିତ୍ୟ ମଧ୍ୟ ଅର୍ଜନ କରିବାକୁ ଅଛି। ତା ଛଡ଼ା ଏ ସମାଜ ତୁମଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି। ହେଲେ ତୁମେ ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ ନ କରି ଚାଲିଯିବାକୁ ବସିଛ ତୁମ ସ୍ୱାର୍ଥ ନେଇ।
ମୁଁ ଆଉ କଣ କରିପାରିବି ଗୋପାଳ? ତୁମେ କୁହ ଗୋପାଳ, ମୁଁ ଆଉ କଣ କରିପାରିବି?
ସେ ଜଗନ୍ନାଥଙ୍କ ଉପରେ ଭରସା ରଖ ଗୋବିନ୍ଦ।
ଗୋପାଳ,
ସେ ଜଗତର ନାଥ ଜଗନ୍ନାଥ କାହାର ଦୁଃଖ କଷ୍ଟ ରଖିବେ ନାହିଁ ଏ ଧରଣୀ ବକ୍ଷରେ।
ଗୋପାଳ,
କାରଣ ତାପରି ଠାକୁରଟିଏ ପାଇବା ଏ ଜଗତରେ ସମ୍ପୂର୍ଣ୍ଣ ଅସମ୍ଭବ।
ଗୋପାଳ।
ଶୁଣ ଧନ ଗୋବିନ୍ଦରେ, ଶୁଣ ଧନ ଗୋବିନ୍ଦରେ ମୋହରି କଥା, ପୂଜା ତୁହି ଜଗନ୍ନାଥ ଶୁଣ ବାରତା। ଜଗତ ଉଦ୍ଧାର ପାଇଁ ଜନ୍ମ ତାର ନେଇଛି କଳା ଘିଅ, କ୍ଷଣକ ମାତ୍ରରେ ଉଦ୍ଧାର କରେ ସେ ଆଖିରୁ ଝରାଇ ଲୁହ। ଭକତ ବତ୍ସଲ୍ୟ ତାର ହୃଦୟ। ଶୁଣ ଧନ ଗୋବିନ୍ଦରେ ମୋହରି ବଚନ, ଶୁଣ ଧନ ଗୋବିନ୍ଦରେ ମୋହରି ବଚନ। ଦୁଃଖ କଷ୍ଟ ସବୁ ସହି ବଞ୍ଚି ରହ ମୋହି, ଜୀବନେ ପାଇବୁ ସୁଖ କଥା ଦେଲି ମୁହିଁ। ଦୁଃଖ କଷ୍ଟ ସବୁ ସହି ବଞ୍ଚି ରହ ମୋହି, ଜୀବନେ ପାଇବୁ ସୁଖ କଥା ଦେଲି ମୁହିଁ। ରାଗ ଅଭିମାନ ହିଂସା ତ୍ୟାଗ କର, କରମ କର ଧରାର, ତୁମ ଜୀବନରେ ବହୁ ସୁଖ ଅଛି, କହୁଛି ସତ୍ୟ ବଚନ। ସତ୍ୟ ପଥେ କୀର୍ତ୍ତି ଅର୍ଜନ କର। ଶୁଣ ଧନ ଗୋବିନ୍ଦରେ ମୋହରି ବଚନ, ଶୁଣ ଧନ ଗୋବିନ୍ଦରେ ମୋହରି।
ହେଉଛି ସତ୍ୟ ବର୍ଣ୍ଣନ। କର୍ମ କରି କୀର୍ତ୍ତି ଅର୍ଜନ କର। ଶୁଣ ଧନ ଗୋବିନ୍ଦରେ ମୋହରି ବଚନ, ଶୁଣ ଧନ ଗୋବିନ୍ଦରେ ମୋହରି ବଚନ। ଗୋବିନ୍ଦ, ତୋ ପାଇଁ ମୁଁ ବଡ଼ ଦେଉଳ ରତ୍ନ ସିଂହାସନ ତ୍ୟାଗ କରି ଧାଇଁ ଆସିଛି ତୋହରି ପାଖକୁ। ହେଲେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ? ନାଇଁ ଗୋବିନ୍ଦ, ନାଇଁ, ତୁ ଆତ୍ମହତ୍ୟା କରିପାରିବୁନି ଗୋବିନ୍ଦ। ତୋ ଜୀବନରେ ଅନେକ କର୍ମ କରିବାକୁ ତୋତେ ବାକି ଅଛି। ଏ ସମାଜ ତୋଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି। ତୁ ଆତ୍ମହତ୍ୟା କରିପାରିବୁ ନାହିଁ ଗୋବିନ୍ଦ। ମୁଁ ତୋତେ ଆଶୀର୍ବାଦ ଦେଉଛି ଗୋବିନ୍ଦ, ତୋ କର୍ମ ପଥରେ ତୁ ଅଗ୍ରସର ହୁଅ। ହଁ ଗୋବିନ୍ଦ, ତୋ କର୍ମ ପଥରେ ତୁ ଅଗ୍ରସର ହୁଅ।
ଗୋପାଳ, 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 ଇଏ ଗୋପାଳ ଅନ୍ତରରେ ଭରି ଦେଇଗଲା ମୋର ଶତ ଉନ୍ମାଦନ, ଭରି ଦେଇଗଲା ସାହସ ଅପାର, ଖୋଲି ଦେଇଗଲା ମୋର ଭବିଷ୍ୟତର ଦ୍ୱାର। ନା, ମୁଁ ଆତ୍ମହତ୍ୟା କରି ରଚିବି ନାହିଁ ମୋ ମଥାରେ ଯୁଗ ଯୁଗ ପାଇଁ କଳଙ୍କ। ମୁଁ ଆବିଷ୍କାର କରିବି ଧରାରେ ଧରାରେ ଅମର କିରତି, ଅମର କିରତି, ହଁ, ଅମର କିରତି।
ନାରାୟଣ ନାରାୟଣ ନାରାୟଣ।
କିଏ ତମେ ଗୋସେଇଁ? ମୋ ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇଁ।
ମୁଁ ଅନ୍ୟ କେହି ନୁହେଁ ଯୁବକ, ମୁଁ ହେଉଛି ଦେବର୍ଷି ନାରଦ। ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ବଡ ଭାଗ୍ୟବାନ ଯୁବକ, କାରଣ ତୁମରି ଗାଥା ଗାଇବ ଦିନେ ତ୍ରିପୁର ଜନତା। ନାରାୟଣ ନାରାୟଣ।
ଦେବର୍ଷି, ତୁମେ କହିପାରିବ ଦେବର୍ଷି, ଏଇ କିଛି ସମୟ ଆଗରୁ ମୁଁ ଯୋଉ ଗୋପାଳ ସହିତ କଥା ହଉଥିଲି, ସେ ଗୋପାଳ ଜଣକ କିଏ?
ଗୋବିନ୍ଦ, ନାରାୟଣ
ମୁଖମଣ୍ଡଳରୁ ବାହାରୁଥିଲା ଅପୂର୍ବର ତେଜ, ଚତୁର୍ପାର୍ଶ୍ୱ ଯେମିତି ବାସ୍ନାରେ ମହକି ଯାଉଥିଲା ଦେବର୍ଷି।
ନାରାୟଣ।
ସତେ ଯେମିତି ମୋ ପ୍ରଭୁ ଜଗନ୍ନାଥ ମୋ ପାଖକୁ ଆସିଛନ୍ତି ଦେବର୍ଷି।
ତୁମେ ସବୁ କିଛି ବୁଝିପାରିବ ଗୋବିନ୍ଦ, ଧୀରେ ଧୀରେ ସବୁ କିଛି ବୁଝିପାରିବ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତୁମକୁ ସମୟକୁ ଅପେକ୍ଷା କରିବାକୁ ପଡିବ, କାରଣ ତୁମେ ଦିନେ ନା ଦିନେ ଦର୍ଶନ କରିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ସତ କହୁଛ ଦେବର୍ଷି?
ଏ ଦେବର୍ଷି ନାରଦ କେବେ ମିଥ୍ୟା କହିନାହିଁ ଗୋବିନ୍ଦ।
ଦେବର୍ଷି,
ସେ ପରା ହେଉଛନ୍ତି ଭାବର ଠାକୁର, ଚକାଆଖିଆ କଳା ବଦନ, କାଳିଆ କାଳିଆ ତା ନା କାଳିଆ, କାଳିଆ କାଳିଆ ତା ନା କାଳିଆ, ତା ମନ ଯାହା ଠାରେ ଥରେ ମାନିଗଲା ପରେ, ତା ମନ ଯାହା ଠାରେ ଥରେ ମାନିଗଲା ପରେ, ସେ ଗୁରୁ ଥାଏ ତା ପଛେ ଛାଇ ଭଳିଆ।
କଳା ବଦନ।
କାଳିଆ କାଳିଆ ତା ନା କାଳିଆ।
ଦେବର୍ଷି, ଦେବର୍ଷି, ଦେବର୍ଷି ଠିକ କଥା କହିଗଲେ। ସବୁ ସେ ଚକାଆଖିଆଙ୍କର ଇଚ୍ଛା, ତାଙ୍କରି ବିନା ଏଇ ସଂସାର ଚାଲିବା ଅସମ୍ଭବ। ମୁଁ ବଞ୍ଚିବି ଦେବର୍ଷି, ମୁଁ ବଞ୍ଚିବି। ହଁ, ମୁଁ ନିଶ୍ଚୟ ବଞ୍ଚିବି, ମୁଁ ନିଶ୍ଚୟ ବଞ୍ଚିବି।